ଧର୍ମମାସ କାର୍ତ୍ତିକ ଅବସରରେ ମୁମ୍ବାଇ ସହରରେ ବସବାସ କରୁଥିବା ଓଡ଼ିଆମାନଙ୍କ ପକ୍ଷରୁ ମୁଲୁଣ୍ଡସ୍ଥିତ ଶ୍ରୀନଗର ଅଞ୍ଚଳରେ ଆରମ୍ଭ ହୋଇଛି ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ। ଶ୍ରୀ ଜଗନ୍ନାଥ ସେବା ସଂସ୍ଥା ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ମୁମ୍ବାଇର ଇନ୍ଦିରାନଗର, ମୁଲୁଣ୍ଡ, କଞ୍ଜୁମାର୍ଗ, ବିକ୍ରଲି, ଖାଟକୋପର, ସାକିନାକା ଅଞ୍ଚଳର ପ୍ରାୟ 12ଟି ଓଡ଼ିଆ ସଂକୀର୍ତ୍ତନ ମଣ୍ଡଳୀ ସଂକୀର୍ତ୍ତନ ପରିବେଷଣ କରିବା ପାଇଁ ବ୍ୟବସ୍ଥା ହୋଇଛି। ଏହାସହ 10,000 ଲୋକଙ୍କ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଇଥିବା ସେବା ସଂସ୍ଥା ମୁଖ୍ୟ ପ୍ରକାଶ ଗୌଡ଼ ଓ ସମ୍ପାଦକ କୃଷ୍ଣ ପଣ୍ଡା ସୂଚନା ଦେଇଛନ୍ତି।
ବମ୍ବେ ଶ୍ରୀନଗର ପବ୍ଲିକ ଷ୍ଟ୍ରିଟ୍ ରହୁଛି ଅଷ୍ଟପ୍ରହରୀ ଆୟୋଜିତ 10-12 ହଜାର ପବ୍ଲିକ ଆମର ଶ୍ରୀ ମହାପ୍ରସାଦ ପ୍ରୋଗ୍ରାମ୍ ଅଛି ଏଇଟା ସମସ୍ତେ ଦେବା ପାଇଁ। ଏଇଠି ନାମ କୀର୍ତ୍ତନ ସଂକୀର୍ତ୍ତନ ଅଷ୍ଟପ୍ରହରୀ ଦ୍ୱାରା ଏଇଠି ହେଉଛି ଏଇଠି।
30 ବର୍ଷ ହେଲା ନାମ ସଂକୀର୍ତ୍ତନ କରି ଆସୁଛୁ। ହରିନାମ କରିବା ଦ୍ୱାରା ଆମର ଆନନ୍ଦ ଲାଭ ହେଉଛି, ଦୁଃଖ କଷ୍ଟ ସବୁ ଦୂର ହେଇଯାଉଛି। ଆଉ ଏ ହରିନାମରେ ବହୁତ ଆନନ୍ଦ ଲାଭ ହେଉଛି। ଆଉ ଆମେ ଯେତେ ଓଡ଼ିଆବାସୀ ଅଛନ୍ତୁ, ଯେ ଓଡ଼ିଶାରେ ଆସି ଏଠାରେ ଅଛୁ, ସମସ୍ତେ ଏଇ ଏକତ୍ରିତ ହେବା ପାଇଁ ଆଉ ହରିନାମର ମଜା ନେବା ପାଇଁ।
ଅଷ୍ଟପ୍ରହରୀ ଦ୍ୱାରା ଏଥିରେ ବମ୍ବେରେ ସମସ୍ତେ ସମସ୍ତଙ୍କୁ ଚିହ୍ନୁଛନ୍ତି, ଓଡ଼ିଆ ଲୋକର ଏକତ୍ରିତ ହେଉଛି। ଆ ଦ୍ୱାରା କି ଭଗବତ କଥା ବି ଶ୍ରବଣ ହେଉଛି, ଭଗବାନଙ୍କ ନାମ କୀର୍ତ୍ତନ ହେଉଛି, ସଂସାରର ମଙ୍ଗଳ ହେଉଛି, ସମସ୍ତେ ଆନନ୍ଦ ଲାଭ କରୁଛନ୍ତି। ବର୍ତ୍ତମାନ ବମ୍ବେର ପ୍ରାୟ ସବୁ ଜାଗାରେ ବର୍ତ୍ତମାନ ଅଷ୍ଟପ୍ରହରୀ ଚାଲୁଛି।